ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ପରେ ପରେ ସେ ସଚିବାଳୟ ଅଭିମୁଖେ ବାହାରିଥିଲେ ଏବଂ ସଚିବାଳୟର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ତାଙ୍କ କାର୍ଯ୍ୟଭାର ତୁଲାଇଛନ୍ତି ଏବଂ ତାପରେ ପରେ ଯେତେବେଳେ ସଚିବାଳୟରେ ପହଞ୍ଚିଥିଲେ, ଫୁଲ ତୋଡ଼ା ଦେଇ ତାଙ୍କୁ ସଚିବାଳୟର କର୍ମଚାରୀମାନେ ସ୍ୱାଗତ କରିଥିଲେ। ଏଥିସହିତ ବିରାଟ ଫୁଲମାଳ ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ welcome ବା ନବୀନ ନବୀନ ସ୍ୱରରେ ପ୍ରକମ୍ପିତ ହେଉଥିଲା ପୁରା ସଚିବାଳୟ। ତେବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳ ବି ଆଜି ନୂଆ ଟିମ୍ ଯିଏ ନବୀନଙ୍କର ରହିଛନ୍ତି ପଞ୍ଚମ ଟର୍ମରେ, ସେମାନେ ବି ଶପଥ ନେଇଛନ୍ତି। ତେବେ ସବୁଠୁ ବଡ଼ କଥା ଆସୁଛି ଯେ କାହାକୁ କେଉଁ ବିଭାଗ ମିଳିବ, ଯାହାକି ଆପଣମାନେ ଚିତ୍ର ଦେଖୁଛନ୍ତି କ୍ୟାବିନେଟ୍ ପାହ୍ୟାର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଶପଥ ଗ୍ରହଣ ଉତ୍ସବର ଚିତ୍ର ଏବଂ ରାଷ୍ଟ୍ରମନ୍ତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆମେ ଆପଣଙ୍କୁ ଉଭୟ ଚିତ୍ର ଯାହାକି ଦେଖାଉଛୁ। ତେବେ ଶପଥ ଗ୍ରହଣ ଉତ୍ସବ ପରେ ପରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି କିଏ କେଉଁ ବିଭାଗର ଦାୟିତ୍ୱ ତୁଲାଇବ, କାରଣ ଅନେକ ନୂଆ ମୁହଁକୁ ଏଥର ନବୀନଙ୍କ ଏଇ ଟିମ୍ରେ ଦେଖିବାକୁ ମିଳିଛି। ତ ଆମେ ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ସଚିବାଳୟ ନିକଟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ପରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କାହାକୁ କେଉଁ ବିଭାଗ ମିଳିବ, ସେ ପ୍ରସଙ୍ଗକୁ ତ ଆସିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ପହଞ୍ଚିଥିଲେ ଆମେ ଦେଖିଥିଲୁ ଯେ ଗୋଟେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା। ସେ କାର୍ଯ୍ୟଭାର ଯେତେବେଳେ ତୁଲେଇବାକୁ ଯାଇଥିଲେ ଶପଥ ଗ୍ରହଣ ଉତ୍ସବ ପରେ ପରେ, ତ ପୁରା ପରିବେଶ କିଭଳି ରହିଥିଲା ଏବଂ କ'ଣ ଚର୍ଚ୍ଚା ଆସୁଛି, କାହାକୁ କୋଉ ମନ୍ତ୍ରୀପଦ ମିଳିପାରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶପଥ ସମାରୋହ ସରିଯାଇଛି। ଏବେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଯାଇଛି। ଏଇଥିପାଇଁ ଯେତେବେଳେ କ୍ୟାବିନେଟ୍ ପାହ୍ୟା ମଧ୍ୟ ଘୋଷଣା ସରିଛି, ଶପଥ ନେଇସାରିଛନ୍ତି, ରାଷ୍ଟ୍ରପାହ୍ୟା ମନ୍ତ୍ରୀ ମଧ୍ୟ ଶପଥ ନେଇସାରିଛନ୍ତି। ଏବେ କାହାକୁ କେଉଁ ପଦ ମିଳୁଛି ବା କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ପାଖାପାଖି ଅଧଘଣ୍ଟାଏ ପରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିଯିବ ପ୍ରକୃତରେ କାହାକୁ କେଉଁ ବିଭାଗ ଦେଉଛନ୍ତି। ଯାହା ବର୍ତ୍ତମାନ କିଛି ସୂଚନା ଆସୁଛି, ଯାହା ସମ୍ଭାବନା ରହିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବଡ଼ ବିଭାଗ ଅର୍ଥାତ୍ କୃଷି କିମ୍ବା ଅର୍ଥ ମଧ୍ୟ ଫିନାନ୍ସ ଡିପାର୍ଟମେଣ୍ଟ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଟୁକୁନି ସାହୁ ଯିଏ ଅଛନ୍ତି, କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ତାଙ୍କୁ ମିଳିପାରେ। ତା ସହିତ ସୁଧା ମାରାଣ୍ଡି ଯିଏ ଅଛନ୍ତି ମଧ୍ୟ ବାଙ୍ଗିରିପୋଷିର ବିଧାୟକ ଏବଂ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଅରୁଣ ସାହୁଙ୍କୁ ପଞ୍ଚାୟତ ରାଜ ବା ଅନ୍ୟ କିଛି ବିଭାଗ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ହିସାବରେ କ୍ଲିୟର କଟ୍ କରାଯାଇନି ବା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ଏଭଳି କିଛି ମଧ୍ୟ ସୂଚନା ଆସିପାରିନି। ଯାହା ଅନ୍ଦାଜ କରାଯାଉଛି, ଯାହା ସମ୍ଭାବ୍ୟ ମଧ୍ୟ ରହିଛି, ଯାହା ମଧ୍ୟ ଚର୍ଚ୍ଚା କରାଯାଉଛି, ସ୍ପେକୁଲେସନ କରାଯାଉଛି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ପ୍ରଥମ ଥର, ଯେତେବେଳେ ପଞ୍ଚମ ଥର ପାଇଁ କାର୍ଯ୍ୟଭାର ଗ୍ରହଣ କରିସାରିଥିଲେ ସେତେବେଳେ ଆସିଥିଲେ ପ୍ରଥମ ଥର ପାଇଁ। ଆଜି ମଧ୍ୟ ସାମିଲ ହେଇଥିଲେ, ନିଜ କାର୍ଯ୍ୟରେ ମଧ୍ୟ ଆଜି ସାମିଲ ହେଇଥିଲେ ଏବଂ ସଚିବାଳୟ କର୍ମଚାରୀ, ତୁଙ୍ଗ ନେତା, ବୁଦ୍ଧିଜୀବୀ ସଂଗଠନ, ତା ସହିତ ମଧ୍ୟ ବିଭିନ୍ନ ସଂଗଠନ ମଧ୍ୟ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆସିଥିଲେ, ଯେଉଁ ଶିଳ୍ପପତି, ଶିଳ୍ପ ଟାଇକୁନ ମାନେ ଯେଉଁମାନେ ଆସିଥିଲେ ନବୀନ ପଟ୍ଟନାୟକ ଭେଟିଛନ୍ତି, ମଙ୍ଗଲମ ବିର୍ଲା କଥା କୁହନ୍ତୁ, ଜିନ୍ଦଲ କଥା କୁହନ୍ତୁ ଏବଂ ଅନେକ ମଧ୍ୟ ଏଣ୍ଟରପ୍ରେନିୟର, ବଡ଼ ବଡ଼ ଏଣ୍ଟରପ୍ରେନିୟର ଯେଉଁମାନେ ମଧ୍ୟ ଉପସ୍ଥିତ ଥିଲେ ଯେ ଶପଥ ସମାରୋହରେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯାଇଥିଲେ, ଭେଟିଥିଲେ, ମଧ୍ୟ ଆଲୋଚନା କରିସାରିଛନ୍ତି ଏବଂ ଏହାର ଭିତରେ ମଧ୍ୟ ଆଉ କିଛି ବୁଦ୍ଧିଜୀବୀ ସଂଗଠନ ନବୀନ ପଟ୍ଟନାୟକ ଭେଟିଛନ୍ତି। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସକୁ ଯାଇଛନ୍ତି ଏବଂ 4:30ରେ ରହିଛି କାଉନସିଲ ଅଫ୍ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ରହିଛି, 5:30ରେ କ୍ୟାବିନେଟ୍ ବୈଠକ ମଧ୍ୟ ରହିଛି। ଏବଂ ଆଉ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, ଆଉ ଅଧଘଣ୍ଟା ଭିତରେ ଚୂଡ଼ାନ୍ତ ତାଲିକା ଆସିଯିବ, କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଲା ଏବଂ କାହାକୁ କେଉଁ ଦାୟିତ୍ୱ ମିଳିଲା।
ଯୋଉ କଥା ଆପଣ କହୁଥିଲେ ଯେ କାହାକୁ କୋଉ ବିଭାଗ ମିଳିଲା, କାହାକୁ କୋଉ ଦାୟିତ୍ୱ ମିଳିଲା, କିନ୍ତୁ ଆଉ ଗୋଟେ ପଟେ ବି ଜାଣିବାକୁ ଚାହିଁବୁ, ଦେଖନ୍ତୁ ଏଥର ଯଦି ଦେଖିବା ତାହେଲେ 10 ଜଣ ଯଦି ନୂଆ ଚେହେରା ସାମିଲ ହେଇଛନ୍ତି ନବୀନଙ୍କ ଏଇ ପଞ୍ଚମ ଟର୍ମ ବା ନୂଆ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି ସେଥିରେ, ଏବଂ କିଛି ଅଭିଜ୍ଞ ରହିଛନ୍ତି ଆଉ କିଛି ନୂଆ ମଧ୍ୟ ରହିଛନ୍ତି, ଯୋଉ ଉଭୟ ମିଶାମିଶି ଚେହେରା ଏଥର ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିଛି। ତ ଅଭିଜ୍ଞତା ଯେଉଁମାନଙ୍କର ରହିଛି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ କି, କିଛି ସେଭଳି ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଅନେକ କିଛି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ନବୀନ ପଟ୍ଟନାୟକ ଅନେକ କିଛି କ୍ରାଇଟେରିଆ ଦେଖି ମନ୍ତ୍ରୀମାନଙ୍କୁ ସିଲେକ୍ଟ କରିଛନ୍ତି ବା ଚୟନ କରିଛନ୍ତି। ଯେଭଳି ଭାବରେ ଦକ୍ଷତା ଥିବା ଦରକାର, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରୁଥିବା ଦରକାର, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ମଧ୍ୟ ପ୍ରାର୍ଥୀକି ଅର୍ଥାତ୍ ବିଧାୟକକୁ ମଧ୍ୟ ଚୟନ କରିଛନ୍ତି। ଆପଣ ଦେଖନ୍ତୁ, 10 ଜଣ ନୂଆ ମୁହଁ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ବିଧାୟକ କରାଯାଇଛି, 3 ଜଣ ଅଛନ୍ତି। ଗୋଟେ ପଟେ ଯଦି ଦେଖିବା ପଦ୍ମିନୀ ଦିଆନ କଥା କୁହାଯାଉ, କୋଟପାଡ଼ର ବିଧାୟିକା, ତା ସହିତ ମଧ୍ୟ ରଘୁନନ୍ଦନ ଦାସ ଯିଏ ଅଛନ୍ତି ବାଲିକୁଦା।
ଏର୍ଚମା, ଅନ୍ୟପଟେ ମଧ୍ୟ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା କାକଟପୁର, ଏମାନଙ୍କୁ କେଉଁ ବିଭାଗ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଦେଖିବା, କାକଟପୁର ବିଧାୟକ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା, ଜଣେ ହାଇଲି କ୍ୱାଲିଫାଏଡ୍ ଏବଂ ମଧ୍ୟ ଆଇଆଇଟିର ଷ୍ଟୁଡେଣ୍ଟ ଜଣେ ସେ ଥିଲେ। ତେଣୁ ତାଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବିଭାଗ ବା IT ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଉ ଯେଉଁମାନେ ରହିଲେ, ନୂଆ 10 ଜଣ ରହିଲେ, ଅନ୍ୟପଟେ ନବ ଦାସଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ମିଳିପାରେ। ନବ ଦାସ କଥା କୁହାଯାଉ ବା ନିରଞ୍ଜନ ପୂଜାରୀ କଥା କୁହାଯାଉ ବା ଅରୁଣ ସାହୁଙ୍କ କଥା କୁହାଯାଉ, ପଦ୍ମନାଭ ବେହେରା, ଏମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଫାଇନାନ୍ସ କିମ୍ବା କୃଷି ଏଭଳି ମଧ୍ୟ ବିଭାଗ ମିଳିପାରେ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ଆସିନି, ପାଖାପାଖି ଅଧଘଣ୍ଟା ପରେ
ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଆଉ ଅଧଘଣ୍ଟେ ପରେ ତଥ୍ୟ ସାମ୍ନାକୁ ଆସିବ, କାହାକୁ କୋଉ ବିଭାଗ ମିଳିଲା ସେ ନେଇକି ସ୍ପଷ୍ଟ ସୂଚନା ଆସିବ। ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଜ୍ୟୋତିପ୍ରକାଶ, ଯାହାକି ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବ ବା ରହିଛି ବା ଯେଉଁଦିନ ଶପଥ ଗ୍ରହଣ କରିବେ, ସେଇଦିନ ହିଁ ଯେଉଁ ପ୍ରତିଶ୍ରୁତି ସେ ପୂର୍ବରୁ ଦେଇଥିଲେ କାଳିଆ ଟଙ୍କା ମିଳିବା ନେଇ, ଯେଉଁ ଚାଷୀମାନେ ବକେୟା ରହିଯାଇଛି, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କାଳିଆ ଟଙ୍କା ମିଳିବ, ସେଇଦିନ ହିଁ ମିଳିବ ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ରହିଛି ବା ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଆଜି ପୂରଣ ହେବାର କେତେ ଚାନ୍ସେସ୍ ଅଛି? ଏବଂ ଯଦି ଇସ୍ତାହାର କଥା ଦେଖିବା, ବିଜେଡିର ଯେଉଁ ପ୍ରତିଶ୍ରୁତି ରହିଛି, ସେ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବ କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିଥିଲେ, ଗତ ଏପ୍ରିଲ 10ରେ ଏକ ନିର୍ବାଚନୀ ପ୍ରଚାର ସଭାରେ କହିଥିଲେ ଯେଉଁଦିନ ଶପଥ ନେବେ ଏବଂ ସେଇ ଦିନ ହିଁ କାଳିଆ ଯୋଜନା କଥା କହିଥିଲେ। ପାଖାପାଖି ଯେଉଁ 25 ଲକ୍ଷ ସର୍ଟଲିଷ୍ଟେଡ୍ ହେଇଛନ୍ତି ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ଦିଆଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହାର ଭିତରେ ଆମ ପାଖରେ ଯାହା ଖବର ରହିଛି, ସନ୍ଧ୍ୟାରେ ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ସେହି ବୈଠକରେ ପାଖାପାଖି 7ରୁ 8 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଯିବ ବୋଲି ମଧ୍ୟ ଖବର ଆସୁଛି। ଏନେଇ ସମବାୟ ଏବଂ କୃଷି ବିଭାଗ ମଧ୍ୟ ଚଳଚଞ୍ଚଳ ହେଉଛି। ଆମେ ଦେଖୁଛୁ କୃଷି ସଚିବ, ତା ସହିତ ସମବାୟ ବିଭାଗର ସଚିବ ସମସ୍ତେ ଉପସ୍ଥିତ ରହିଛନ୍ତି। ତେଣୁ ଯାହା ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି, ଆଜି କାଳିଆ ଯୋଜନାର ମଧ୍ୟ ଶୁଭାରମ୍ଭ ଯେଉଁ ରହିଛି, 5ରୁ 7ରୁ 8 ଲକ୍ଷ ଚାଷୀଙ୍କୁ ଦିଆଯାଏ। ତା ସହିତ ଆଉ ଏକ କିଛି ଗୋଟେ ବଡ଼ ଯୋଜନାର ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଅନେକ ସମୟରେ ଦେଖିଥିବେ ଯେଭଳି ଭାବରେ ଏହି ଶପଥ ସମାରୋହ ଉତ୍ସବଟିକୁ ଯେଭଳି ଭାବରେ ଏକ ନିଆରା ଏବଂ ସ୍ମରଣୀୟ କରିବା ପାଇଁ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପାଳନ କରିଛନ୍ତି। ଆପଣ ଦେଖିଥିବେ, ରାଜଭବନରେ ପାଳନ କଲେନି, ପ୍ରଥମ ଥର ପାଇଁ ଖୋଲା ଆକାଶ ତଳେ ପ୍ରଦର୍ଶନୀ ପଡ଼ିଆରେ ପାଳନ କଲେ ଏବଂ ଯେଉଁଠି ପାଖାପାଖି 5000 6000 ଲୋକମାନେ ଏକତ୍ରିତ ହୋଇଥିଲେ। ଯେଉଁଠି କହିପାରିବା ନବୀନ ପଟ୍ଟନାୟକଙ୍କର ଟ୍ରମ୍ପ କାର୍ଡ କୁହାଯାଉଥିବା ଚାଷୀ ସଂଗଠନ କଥା କୁହନ୍ତୁ ବା ମିଶନ ଶକ୍ତିର ମହିଳା, ଯେଉଁ କଥା ମହିଳାଙ୍କ କଥା ଅନେକ ସମୟରେ ନବୀନ ପଟ୍ଟନାୟକ କହିଛନ୍ତି, ସେଇମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ, ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ, ବଡ଼ ବଡ଼ ଶିଳ୍ପ ହସ୍ତି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏହାରି ଭିତରେ ଯେଉଁ କଥା ଆସୁଛି, ଆମେ ଦେଖିଥିଲୁ ଯେଉଁ ଶିଳ୍ପପତିମାନେ ଆସିଥିଲେ, ମଙ୍ଗଲମ ବିର୍ଲା କଥା କୁହନ୍ତୁ ବା ଜିନ୍ଦଲ କଥା କୁହନ୍ତୁ, ନବୀନ ପଟ୍ଟନାୟକ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ, ଇଣ୍ଡଷ୍ଟ୍ରି କରିଡର କରିବା ପାଇଁ ଗୋଟେ ପରିବେଶ ରହିଛି। ତେଣୁ ଅନେକ ସମୟରେ ଆପଣ ଦେଖିଥିବେ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଇସ୍ତାହାରର ପ୍ରଥମ ଏଜେଣ୍ଡା ଥିଲା ଯେ ଏଠି ଶିଳ୍ପର ବିକାଶ କିଭଳି ହେଇପାରିବ, ତା ସହିତ 70% ଲୋକାଲ ଯୁବକଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ। ତେଣୁ ଶିଳ୍ପପତିଙ୍କୁ ନବୀନ ପଟ୍ଟନାୟକ ଆଜି ଆକୃଷ୍ଟ କରିଥିଲେ ଏବଂ ଡାକିଥିଲେ। ଅନ୍ୟପଟେ ଆପଣ ଦେଖିଥିବେ ମେକ୍ ଇନ୍ ଓଡ଼ିଶା 2018 ଯେତେବେଳେ ହେଇଥିଲା, ଶିଳ୍ପପତି ଆସିଥିଲେ, ଅନେକ ମଧ୍ୟ ଇନଭେଷ୍ଟମେଣ୍ଟ କଥା କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରାୟୋରିଟି ଯେ କିଭଳି ଭାବରେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରାଯାଇପାରିବ, ଗୋଟେ ଶିଳ୍ପର କରିଡର ସୃଷ୍ଟି କରାଯାଇପାରିବ, ଗୋଟେ ବାତାବରଣ ସୃଷ୍ଟି କରାଯାଇପାରିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଆଜି ଗୁରୁତ୍ୱ ଦେଇଛନ୍ତି, ଯେଉଁ କଥା ଶିଳ୍ପପତିମାନେ ସେମାନଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଇଏ ହେଉଛି ଦ୍ୱିତୀୟ କଥା। ଏବଂ ଥାର୍ଡ କଥା ହେଉଛି ଯେ ଆଜି ନବୀନ ପଟ୍ଟନାୟକ କ'ଣ ଘୋଷଣା କରିପାରନ୍ତି, ଗୋଟେ ବଡ଼ ଯାହା ମଧ୍ୟ ଆସୁଛି, ବଡ଼ ଘୋଷଣା କରିପାରନ୍ତି, ବଡ଼
ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ ସେଇ ବଡ଼ ଘୋଷଣା ରହିବ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଦେଉଥିଲେ ତା ଉପରେ ତ ସମସ୍ତଙ୍କର ନଜର ରହିବ ଏବଂ ଯାହାକି ଯେଉଁ କାଳିଆ ଯୋଜନା ଟଙ୍କା ଯେଉଁ ବକେୟା ଚାଷୀମାନଙ୍କୁ ମିଳିବାର ଅଛି, ଯାହାକି କୁହାଯାଇଥିଲା ପୂର୍ବରୁ ପ୍ରତିଶ୍ରୁତି ଅନୁଯାୟୀ ଯେଉଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ସେଦିନ ମିଳିବ। ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।